ମୁଁ ଶ୍ରେୟା, ମୋ ସହିତ ଅଛନ୍ତି ଅନନ୍ୟା। ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।
ଜନ୍ମ ମୃତ୍ୟୁର ବ୍ୟବଧାନ ହିଁ ଜୀବନ, ଯାହା ଆରମ୍ଭ ହୁଏ କାନ୍ଦରୁ, ଗଡ଼ି ଚାଲେ ସୁଖ ଦୁଃଖର ଜୀବନ ଚାଲିଯାଏ ଅଜାଣତରେ।
ଏମିତି କୋଟି କୋଟି ଲୋକ ଜନ୍ମ ନିଅନ୍ତି, ମରି ବି ଯାଆନ୍ତି, ହେଲେ କେହି ଜାଣନ୍ତି ନାହିଁ।
ତାର କାରଣ ସେମାନେ ନିଜକୁ ଏବଂ ନିଜ ପରିବାରକୁ ଦେଖିଛନ୍ତି।
ଏଭଳି ଜୀବନର ମାନେ ହିଁ ନାହିଁ।
ତେଣୁ ପରିବାର ପାଇଁ ଯେତିକି କର୍ତ୍ତବ୍ୟ, ସମାଜ ପାଇଁ ମଧ୍ୟ ସେତିକି କର୍ତ୍ତବ୍ୟ। ଏ କଥାକୁ ଭଲ ଭାବରେ ବୁଝିଯାଇଛନ୍ତି ଜଣେ ନିଆରା ଯୁବକ ଅଭିଷେକ ପାଣିଗ୍ରାହୀ।
ନିଜର ଶିକ୍ଷାଗତ ଯୋଗ୍ୟତା ହୋଟେଲ ମ୍ୟାନେଜମେଣ୍ଟ ଏବଂ ହସ୍ପିଟାଲିଟି ଶେଷ କଲା ପରେ ହାଇଦ୍ରାବାଦର ଏକ ତାରକା ହୋଟେଲରେ ସେଫ୍ ଭାବରେ ନିଜ ଚାକିରି ଜୀବନ ଆରମ୍ଭ କରିଛନ୍ତି ଏବଂ ତାପରେ ବିଦେଶ ଚାଲିଯାଇଛନ୍ତି।
ସୁଦୂର Bahrain, Dubai, Qatar, Oman, London, Colombia, Brazil, Burma, Holland, Guinea, Jamaica, Indonesia, Poland, France, Malaysia, Scotland, England, ଲଣ୍ଡନର ବଡ଼ ବଡ଼ ତାରକା ହୋଟେଲରେ କାମ କଲାବେଳେ ଓଡ଼ିଆ ଭାଇମାନଙ୍କୁ ଏକତ୍ରିତ କରି ସଂଗଠନ ଗଢ଼ିବା ସହ ଓଡ଼ିଶାର ପାରମ୍ପରିକ ଖାଦ୍ୟର ମେଳା କରି ସେମାନଙ୍କୁ ଜଣାଇବା ଓଡ଼ିଆ ସଂସ୍କୃତି ଖାଦ୍ୟ ବିଷୟରେ।
କରୋନା ସମୟରେ ଇଂଲଣ୍ଡର ମହାସମୁଦ୍ର ଭିତରେ ଫସିଥିବା ଭାରତୀୟମାନଙ୍କୁ ଭାରତ ସରକାର ଏବଂ ଇଂଲଣ୍ଡ ସରକାର ସାହାଯ୍ୟରେ ଉଦ୍ଧାର କରି ସ୍ୱତନ୍ତ୍ର ବିମାନ ଯୋଗେ ନିଜ ନିଜ ଘରକୁ ପଠାଇବାର ବ୍ୟବସ୍ଥା କରାଯାଇଥିଲା।
ଓଡ଼ିଶା ସେଫ୍ ଆସୋସିଏସନଟିଏ ଗଢ଼ି ଖାଦ୍ୟକୁ ପରିଚିତ କରିବା ସହିତ ତାଙ୍କ ନେତୃତ୍ୱରେ କରୋନା ପାଇଁ ସାନିଟାଇଜେସନ କରିବା ସହିତ ମାସ୍କ ବାଣ୍ଟିବା, ବନ୍ୟା ସମୟରେ ଶୁଖିଲା ଖାଦ୍ୟ ବାଣ୍ଟିବା କାର୍ଯ୍ୟ ମଧ୍ୟ କରିଚାଲିଛନ୍ତି।
କରୋନା ସହିତ ବିଭିନ୍ନ ରୋଗର ଚିକିତ୍ସା ପାଇଁ କିଛି ଆର୍ଥିକ ସାହାଯ୍ୟ ଯୋଗାଇବା ସହିତ ଡାକ୍ତରଖାନାରେ ପହଞ୍ଚି ଦୁଃଖ ସୁଖ ବୁଝିଛନ୍ତି।
ସେ ଗୋଟେ କଥା ହିଁ ବୁଝନ୍ତି, ମାନବ ସେବା ହିଁ ମାଧବ ସେବା। ସେ ତାଙ୍କର ଜନ୍ମଦିନରେ ବାଲେଶ୍ୱରର ଏକ ମଠରେ ବାବାଜୀମାନଙ୍କୁ ଖାଇବାକୁ ଦେବା ସହ କିଛି ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି।
ଆଜିର ସମୟରେ ଯୁବକମାନେ ନିଜ ବନ୍ଧୁମାନଙ୍କ ସହ କେକ୍ କାଟି ଜନ୍ମଦିନ ପାଳୁଥିବା ବେଳେ ଅଭିଷେକ ଦିବ୍ୟ ମନ୍ଦିର ଜରାଶ୍ରମ ଆସି ଆଶ୍ରମର ଅନ୍ତେବାସୀମାନଙ୍କ ସହିତ ନିଜର ଜନ୍ମଦିନ ପାଳନ ବେଳେ ଏଭଳି ମଠରେ ଏବଂ ବୃଦ୍ଧବୃଦ୍ଧାମାନଙ୍କ ସହ ସମୟ କାଟିବା ସହିତ ଆଶୀର୍ବାଦର ଭିକ୍ଷା କରିଥିଲେ।
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।